ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଆସୁଥିବା ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ ବିଷୟରେ। ଏହି ଫିଲ୍ମଟି 2026ରେ ରିଲିଜ୍ ହେବାକୁ ଯାଉଛି ଏବଂ ଏବେଠାରୁ ଭଲ ହାଇପ୍ ସୃଷ୍ଟି କରିଦେଇଛି। ତେଣୁ ଆସନ୍ତୁ ଜାଣିବା ଏହି ଫିଲ୍ମଟି କେତେ ଅଲଗା ଏବଂ କ'ଣ ରହିଛି ଏଥିରେ ଖାସ୍। ମନ୍ତ୍ରମୁଗ୍ଧ ଏକ horror plus comedy plus drama ମିଶ୍ରଣ ଫିଲ୍ମ। ଏହାକୁ ଡାଇରେକ୍ଟର କରିଛନ୍ତି ଅନୁପମ ପଟ୍ଟନାୟକ। ଫିଲ୍ମରେ ଅଭିନୟ କରିଛନ୍ତି ସନୋଜ କୁମାର, ମନ୍ମୟ ଦେ, ସାର୍ଥକ ଭରଦ୍ୱାଜ, ଦୀପାନ୍ୱିତା ଦାସ ମହାପାତ୍ର, ଭୂମିକା ଦାସ, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଅନ୍ୟାନ୍ୟ କଳାକାରମାନେ। ମ୍ୟୁଜିକ୍ ଦେଇଛନ୍ତି ଅନୁରାଗ ପଟ୍ଟନାୟକ ଓ ଆଶିଷ ପ୍ରଧାନ ଏବଂ ଫିଲ୍ମର ଭିଜୁଆଲ କାମ କରିଛନ୍ତି ଦୀପକ କୁମାର। ଏହି ଫିଲ୍ମର ଟିଜର ଲଞ୍ଚ ହୋଇଥିଲା ଏକଦମ ଅଲଗା ଷ୍ଟାଇଲରେ, ଡ୍ରୋନ୍ ଶୋ ଦ୍ୱାରା ଭୁବନେଶ୍ୱରରେ ବୁଦ୍ଧ ଜୟନ୍ତୀ ପାର୍କରେ। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ନୂଆ ରେକର୍ଡ। ଟିଜର ଦେଖିଲେ ଲାଗୁଛି ହରର ସିନ୍ ରହିଛି ଭଲ ଭାବରେ। କମେଡି ଟାଇମିଂ ମଧ୍ୟ ଷ୍ଟ୍ରଙ୍ଗ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମନକୁ ଧରି ରଖୁଛି। ଟିଜର ଦେଖି ଯାହା ବୁଝିବାକୁ ମିଳୁଛି, ଏହି ଫିଲ୍ମଟି ସାଧାରଣ ଓଡ଼ିଆ ଫିଲ୍ମ ଭଳି ନୁହେଁ। Unique concept, horror plus comedy, high production quality, fresh star cast, creative promotion strategy। ଦର୍ଶକମାନେ ଏହାକୁ ଏକ ନ୍ୟୁ ଜେନେରେସନ୍ ଫିଲ୍ମ ଭାବରେ ଦେଖୁଛନ୍ତି। ଯଦି ଷ୍ଟୋରି ଭଲ ହୁଏ, ଏହା ଅଲିଉଡ ପାଇଁ ଗେମ୍ ଚେଞ୍ଜର ହୋଇପାରେ। ଷ୍ଟୋରି କେମିତି ହେବ? ହରର ପ୍ଲସ୍ କମେଡି ବାଲାନ୍ସ ଠିକ୍ ରହିବ କି ନାହିଁ? ଏହି ଫିଲ୍ମ ପାଇଁ ଅଲରେଡି 17,000 ପ୍ଲସ୍ ପିପୁଲ ଇଣ୍ଟରେଷ୍ଟ ଦେଖାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଭଲ ରେସ୍ପନ୍ସ ମିଳୁଛି। ସବୁଠି ଏକ କଥା, finally something different in Odia cinema। ମୋ ମତରେ ମନ୍ତ୍ରମୁଗ୍ଧ ହେଉଛି ଏକ ହାଇ ପୋଟେନ୍ସିଆଲ ଫିଲ୍ମ। ଯଦି ଷ୍ଟୋରି ଷ୍ଟ୍ରଙ୍ଗ ରହେ, ଏହା 2026ରେ ବିଗେଷ୍ଟ ଓଡ଼ିଆ ହିଟ୍ ହୋଇପାରେ। ଆପଣମାନେ କହନ୍ତୁ, ଏହି ଫିଲ୍ମକୁ ନେଇ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍?